ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି। ଆଜି ମୁଁ ସିମେଇର ଏକ ନୂଆ ପ୍ରକାର ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ଆଗରୁ କେଉଁଠି ବି ଦେଖିନଥିବେ କି ଖାଇନଥିବେ। ଏହାକୁ ଖାଇବା ପାଇଁ ବହୁତ ଟେଷ୍ଟି, ଜୁସି ଆଉ ବହୁତ ସ୍ପାଇସି। ଭିଡ଼ିଓଟିକୁ ପୁରା ଦେଖିବେ, ଜମା ବି ସ୍କିପ୍ କରିବେନି, ନହେଲେ କିଛି ବି ଜାଣିପାରିବେନି। ତ ଚାଲନ୍ତୁ, ତା'ର ରେସିପି ଦେଖିନେବା। ମୁଁ ଏଠି କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ମୁଁ ଏଠି ଗୋଟେ ଗିନା ସିମେଇ ନେଇଛି, tomato sauce, chilli sauce, capsicum ଆଉ ଏଠି କିଛି ଗାଜର ନେଇଛି ମୁଁ। ଯଦି ଆପଣମାନେ ଚାହିଁବେ, ଆଉ କିଛି ଭେଜିଟେବୁଲ୍ ବି ଆଡ଼୍ କରିପାରିବେ। ତାପରେ ଏଠି ମୁଁ ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ବି ନେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ଗୋଟେ କଡ଼େଇ ଗରମ କରି ନେଇଛି। ସେଥିରେ କିଛି ରିଫାଇଣ୍ଡ ଅଏଲ୍ ଆଡ଼୍ କରିବା। ଆମେ ଏଠି କେବଳ ରିଫାଇଣ୍ଡ ଅଏଲ୍ ହିଁ ନେବା। ଏଠି ଘିଅ କି ସୋରିଷ ତେଲ ଏସବୁ କିଛି ଦେବାନି, ନହେଲେ ତା'ର ଫ୍ଲେଭରଟା ଜମା ବି ଭଲ ଆସେନି। ମୁଁ ସେଥିରେ ଜିରା ଫୁଟେଇ ନେଇଛି। ତାପରେ ସେଇଥିରେ ହିଁ ଆମେ ସିମେଇକୁ ଭାଜି ନେବା। ସିମେଇକୁ ଆମେ ପକାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଚଲେଇବା। ସିମେଇଟା ଆପଣମାନେ ଜାଣିଥିବେ, ସିମେଇଟା ପକାଇଲା ମାନେ ସାଙ୍ଗେ ସାଙ୍ଗେ ହେଇଯାଇଥାଏ। ତାକୁ ଆମେ ବହୁତ ଭଲସେ ଭାଜିବା ଆଉ କଣ୍ଟିନ୍ୟୁ ଭାଜିବା। ଭାଜି ଭାଜି ତାକୁ ଲାଲ ହେବା ଯାଏଁ ଆମେ ଭାଜିବା ଆଉ ଲାଲ ହେବା ଯାଏଁ ହିଁ ଭାଜିବା। ତା'ର କଲର୍ଟା ବହୁତ ଭଲ ଆସିଥାଏ। ଏମିତି ଲାଲ କରିକି ହିଁ ଭାଜି ନେବା। ତାପରେ ତାକୁ ମୁଁ ତେଲରୁ ଛାଣି ନେଇଛି। ଏଠି ମୋର ଅଧିକ ତେଲ ଥିଲା, ସେଥିପାଇଁ ମୁଁ ତାକୁ ଛାଣି ନେଇଛି। ଯଦି ଆପଣମାନେ କମ୍ ତେଲ ଦେଇଥିବେ, ତାକୁ ଏମିତି ଖାଲି ହିଁ ବାହାର କରି ନେବେ। ତାପରେ ମୁଁ ସବୁ ସିମେଇକୁ ଛାଣି ନେଇଛି। ତାପରେ ସେଥିରେ ଆଉ କିଛି ତେଲ ଆଡ଼୍ କରିକି ସେଇଥିରେ ମୁଁ ଏଠି କାଜୁକୁ ବି ଭାଜି ନେଇଛି। କାଜୁକୁ ବି ଆମେ ହାଲକା ଲାଲ ହେବା ଯାଏଁ ଭାଜି ନେବା। ତାପରେ ସେଇ ତେଲରେ ମୁଁ ରସୁଣ ଅଦାକୁ ପକାଇକି 2 ମିନିଟ୍ ପାଇଁ ଆମେ ଭାଜି ନେବା। ତାକୁ ବେଶୀ ସମୟ ଭାଜିବାନି। 1 ମିନିଟ୍ କି 2 ମିନିଟ୍ ଭାଜିଲା ପରେ ସେଇଥିରେ ଆମେ ପିଆଜକୁ ପକାଇ ନେବା। ପିଆଜକୁ ପକାଇଲା ପରେ ଆମେ ତାକୁ ଭଲସେ ଭାଜିକି ଲାଲ ହେବା ଯାଏଁ ଭାଜି ନେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଯଦି ଆପଣମାନେ ଅଧିକ ପିଆଜ ପସନ୍ଦ କରୁଥିବେ, ତାହେଲେ ଏଠି ଅଧିକ ପିଆଜ ପକାଇଲେ ବି ବହୁତ ଭଲ ଲାଗିଥାଏ। ତ ତାପରେ ଏଠି ଦେଖନ୍ତୁ, ପିଆଜ ବି ଲାଲ ହେଇଗଲାନି। ସେଇଥିରେ ଆମେ ଭେଜିଟେବୁଲକୁ ପକାଇ ନେବା। ମୁଁ ଏଠି ଭେଜିଟେବୁଲରେ ଗାଜର ଆଉ କ୍ୟାପ୍ସିକମ୍ ନେଇଛି। ଗାଜର ଆଉ କ୍ୟାପ୍ସିକମ୍କୁ ପକାଇକି ତାକୁ କିଛି ସମୟ ଭାଜି ନେବା। ଗାଜର ଆଉ କ୍ୟାପ୍ସିକମ୍ ଛଡ଼ା ଏଠି ଆଳୁ କି ବିନ୍ସ ଏସବୁ ପକାଇଲେ ବି ଭଲ ଲାଗିଥାଏ। ଆଉ କିଛି ଯଦି ଆପଣମାନେ ଭେଜିଟେବୁଲ୍ ଆଡ଼୍ କରିବା ପାଇଁ ଚାହୁଁଥିବେ, ତାହେଲେ ଆଡ଼୍ ବି କରିପାରିବେ। ତାପରେ ଏଠି ମୁଁ ଭେଜିଟେବୁଲ୍ ଶୀଘ୍ର ସିଝିଯିବ ବୋଲି ସେଥିପାଇଁ ମୁଁ ଫାଷ୍ଟରୁ ହିଁ ଲୁଣ ପକାଇ ନେଇଛି। ତାକୁ 2-3 ମିନିଟ୍ ଭାଜିବା ପରେ ସେଇଥିରେ ଆମେ ସେ ସିମେଇକୁ ସବୁ ପକାଇ ନେବା। ଆଉ ସିମେଇଟା ଅଲରେଡ଼ି ଯେହେତୁ ଭଜା ହେଇଯାଇଛି, ମୁଁ ଆଉ ସେଠି କିଛି ଅଧିକ ଭାଜିବିନି। ମୁଁ ଡାଇରେକ୍ଟ ପାଣି ହିଁ ପକାଇ ଦେଇଛି। ଆଉ ଯେତିକି ଆବଶ୍ୟକ ପାଣି ଆମେ ଫାଷ୍ଟରୁ ହିଁ ପକାଇ ନେବା। ଏଠି ମୁଁ ଯେତିକି ପାଣି ପକାଇଛି, କମ୍ ଲାଗୁଛି ବହୁତ, ତ ମୁଁ ଆଉ କିଛି ପାଣି ସେଥିରେ ଦେବି। ଫାଷ୍ଟରୁ ହିଁ ଆମେ ସବୁ ପାଣି ପକାଇ ନେବା। ମଝିରେ ଆମେ ଜମା ବି କଞ୍ଚା ପାଣି ପକାଇବାନି, ନହେଲେ ପାଣିଚିଆ ଲାଗିବ। ସେଥିପାଇଁ ମୁଁ ଫାଷ୍ଟରୁ ସବୁ ପାଣି, ଯେତିକି ପାଣି ଦରକାର, ମୁଁ ଫାଷ୍ଟରୁ ହିଁ ପକାଇ ନେଇଛି। ତାପରେ ସେଥିରେ ଆମେ ଗୋଲମରିଚ ଗୁଣ୍ଡ ପକାଇ ନେବା। ଗୋଲମରିଚ ଗୁଣ୍ଡ ମୁଁ ଏଠି ଅଧିକ ଟିକେ ପକାଇଛି। ଗୋଲମରିଚ ଗୁଣ୍ଡର ଫ୍ଲେଭର୍ ବହୁତ ଭଲ ଆସେ। ତାପରେ ମୁଁ ଏଠି କାଶ୍ମୀରୀ ଲାଲ ମିର୍ଚ ପକାଇଛି। ମୁଁ ଏଠି ଲଙ୍କା ଗୁଣ୍ଡ ଜମା ବି ନେଇନି, ଆଉ କିଛି ଚିକେନ୍ ମସଲା ନେଇଯାଇଛି। ତାକୁ ଆମେ ମିଶେଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, କିଛି ସମୟ ଫୁଟିଗଲା ପରେ ସେଇଥିରେ ମୁଁ ଭାଜିକି ରଖିଥିବା କାଜୁକୁ ବି ପକାଇ ନେଇଛି। ଆଉ ସେଇଥିରେ ସସ୍ ବି ଆମେ ଆଡ଼୍ କରିନେବା। ଆମେ ଏସବୁକୁ ପକାଇଲେ ସିମେଇରେ ଭଲସେ ମିଶିବ, ସେଥିପାଇଁ ମୁଁ ପାଣି ଥିବାବେଳେ ହିଁ ଏସବୁକୁ ପକାଇ ନେଇଛି। ସସ୍ ପକାଇ ସାରିଲା ପରେ ମୁଁ ସେଥିରେ କିଛି ଅଜିନାମୋଟୋ ପକାଇ ନେଇଛି। ଅଜିନାମୋଟୋଟା ଫୁଲ୍ଲି ଅପସନାଲ୍। ଅଜିନାମୋଟୋ ପକାଇଲେ ବି ଚଳିବ, ନ ପକାଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ ସେସବୁକୁ ଆମେ ମିଶାଇଦେବା। ମିଶାଇକି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସେସବୁ ଫୁଟିଲେ ସାରିଲା ପରେ ଆମେ ସେଇଥିରେ କିଛି ଚିନି ଆଡ଼୍ କରିନେବା। ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ 2 ଚାମଚ ଚିନି ଆଡ଼୍ କରି ନେଇଛି। ଆମେ ଏଠି ଚିନି ଦେଲେ ତା'ର ରାଗର ବି ଫ୍ଲେଭର୍ ଆସିଥାଏ, ଖଟା ମିଠାର ଫ୍ଲେଭର୍ ଆସିଥାଏ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତାପରେ ଏଠି ହାଲକା ଟିକେ ଟିକେ ପାଣିଆ ପାଣିଆ ଥିବ, ସେତେବେଳେ ବି ହିଁ ଆମେ ଗ୍ୟାସ୍ ବନ୍ଦ କରିଦେବା। ଖଟା ମିଠା, ଚଟପଟା, ଜୁସି ସବୁର ଫ୍ଲେଭର୍ ଏଠି ପାଇପାରିବେ।
ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ ମାଧ୍ୟମରେ ନିହାତି ମତାମତ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିନେବେ। ଯଦି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାପରେ ଏଠି ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଛି, ପୁରା ଲିକ୍ୱିଡ଼ ରହିକି ପୁରା ଜୁସି ହେଇଛି। ଆଉ ୟାକୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖିବା ପାଇଁ ବି ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ତାଠୁ ଆହୁରି ବହୁତ ଅଧିକ ସୁନ୍ଦର ଲାଗିଥାଏ। ଆପଣମାନେ ମୋ ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।